କାଶ୍ମୀରର ପୁଞ୍ଚଠାରେ ଶିଖ ସମୁଦାୟକୁ ଟାର୍ଗେଟ କରି ଏକ ଗୁରୁଦ୍ୱାରକୁ ଆକ୍ରମଣ କରିଥିଲା। ଏଥିରେ ମୋଟ 16 ଜଣ ବେସାମରିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ପାକିସ୍ତାନ ପଟୁ ଗତକାଲି ରାତିରେ ଉତ୍ତର ଏବଂ ପଶ୍ଚିମ ଭାରତରେ ଅବସ୍ଥିତ ସେନାର ଏକାଧିକ ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ ଉଦ୍ୟମ କରାଯାଇଥିଲା। ଡ୍ରୋନ୍ ଏବଂ ମିସାଇଲ୍ ଜରିଆରେ ଏହି ଆକ୍ରମଣ ଉଦ୍ୟମ କରାଯାଇଥିଲା। ଭାରତ କିନ୍ତୁ ସଫଳତାର ସହିତ ଏସବୁ ଆକ୍ରମଣକୁ ପଣ୍ଡ କରିଛି। ଲାହୋରରେ ଅବସ୍ଥିତ ପାକିସ୍ତାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୱଂସ କରିଛି ଭାରତ। ଭାରତର ସମନ୍ୱିତ କାଉଣ୍ଟର ୟୁଏସ୍ ଗ୍ରିଡ୍ ଏବଂ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଏସବୁ ଆକ୍ରମଣର ସଫଳ ମୁକାବିଲା କରାଯାଇଛି ବୋଲି କର୍ଣ୍ଣେଲ ସୋଫିଆ କ୍ୟୁରେସି କହିଛନ୍ତି। ପାକିସ୍ତାନ ପକ୍ଷରୁ ଭାରତର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରତାଲା, ଜଳନ୍ଧର, ଲୁଧିଆନା, ଆଦାମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ୍, ଫଲୋଡି, ଉତ୍ତରଲାଇ ଏବଂ ଭୁଜକୁ ଲକ୍ଷ୍ୟ କରି ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ ହୋଇଥିଲା। ସେ ସବୁ ମିସାଇଲ୍ ଏବଂ ଡ୍ରୋନ୍ ପାକିସ୍ତାନର ବୋଲି ଜଣାଯାଇଥିବା କ୍ୟୁରେସି କହିଛନ୍ତି। ଅନ୍ୟପକ୍ଷରେ ଭାରତ ପକ୍ଷରୁ ପାକିସ୍ତାନର କୌଣସି ସେନା ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇ ନାହିଁ, କେବଳ ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରାଯାଇଛି ବୋଲି ବିଦେଶ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି।
कि भारत में किसी भी सैन्य लक्ष्य पर हमले का उचित जवाब दिया जाएगा। 7 से 8 मई 2025 की रात को पाकिस्तान ने उत्तरी और पश्चिमी भारत में स्थित कई सैन्य ठिकानों को, जैसे कि अवंतीपुरा, श्रीनगर, जम्मू, पठानकोट, अमृतसर, कपूरथला, जालंधर, लुधियाना, आदमपुर, भटिंडा, चंडीगढ़, नाल, फलौदी, उत्तरलाई और भुज पर ड्रोन और मिसाइलों से हमला करने का प्रयास किया। इन हमलों को इंटीग्रेटेड काउंटर यूएएस ग्रिड और वायु रक्षा प्रणालियों द्वारा निष्क्रिय कर दिया गया। इन हमलों का मलबा कई स्थानों से बरामद हुआ, जो कि पाकिस्तानी हमलों का प्रमाण है। आज सुबह भारतीय सशस्त्र बलों ने पाकिस्तान के कई स्थानों पर वायु रक्षा रडार और प्रणालियों को निशाना बनाया।
Bureau report, EBC Odia.